କଳାକାର ଆପଣମାନେ କହିବେ ନାହିଁ ଖୋଲା ମଞ୍ଚ ତ ମୁଁ ଆକ୍ଚୁଆଲି ଖୋଲା ମଞ୍ଚରେ ଆଗେ ଅଭିନୟ କରୁଛି। ଦର୍ଶକ ସାମ୍ନାରେ ଯେମିତି ଗୋଟେ ପାଥୋ ସିନ୍ ପଡ଼ିଲେ କିଛି ଲୁହ ଆସିଯାଏ, ଆଜି ମୁଁ ଏ ଖୋଲା ମଞ୍ଚ ତଳେ ମୋ ଆଖିରୁ ଲୁହ ଆସୁଛି ଯେ କାହିଁକି ମୁଁ କ'ଣ କରିଥିଲି ଅପରାଧ। ସେ ମାଲିକଙ୍କର ହଉ ବା ପରିଚାଳକଙ୍କର ହଉ, ମୋତେ ଡାକିକି ନେଇ, ତାଙ୍କ ତରଫରୁ ଡାକିକି ନେଇ 37 ଦିନ ଖଟେଇକି ବିନା ପଇସାରେ ମୋତେ ଘରକୁ ବିଦା କରିବା, ମୁଁ କ'ଣ ତାଙ୍କ ପାଖରେ ଭୁଲ କରିଥିଲି? ୟୁଜ୍ ଆଣ୍ଡ ଥ୍ରୋ ମାନେ ଆପଣମାନେ ବୁଝିପାରୁଥିବେ, ଗୋଟେ ଝିଅକୁ ଫୁସଲେଇ ଫାସଲେଇ ଫସେଇ ନେଇ ମାସେ କାଳ ତାକୁ ରଖି ତାକୁ ପୁଣି ବାହାର କରିଦେବା ବା ବଡ଼ଦାଣ୍ଡରେ ବସେଇଦେବା, ଯାହା ବର୍ତ୍ତମାନ ମୁଁ ସେଇ ପରିସ୍ଥିତିରେ। ଓଡ଼ିଶାର ଅଗଣିତ ବୁଦ୍ଧିଜୀବୀ, ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱରମାନଙ୍କୁ ମୁଁ ଜଣେ ଛୋଟ କଳାକାର, ମଞ୍ଚ କଳାକାର, କଟକ ସଦର ଗୋବିନ୍ଦପୁର ଥାନା କଣ୍ଟାପଡ଼ା ଅଡ଼ଶପୁର କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତ ରହମ୍ବା ଗ୍ରାମରେ ମୋର ଘର। ଆଜକୁ ମୁଁ 1994 ମସିହାରୁ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ଯାହା ଯାତ୍ରା ଜୀବନ ଆଜିକି ମୋର 30-32 ବର୍ଷ ଭିତରେ ମୁଁ ଗୋଟେ ନୂଆ ଅନୁଷ୍ଠାନର ସୁଯୋଗ ପାଇଥିଲି। ତା ପୂର୍ବରୁ ଏଇଠି ମୁଁ ବ୍ରେକ୍ କରି ଆପଣମାନଙ୍କୁ ଗୋଟେ କଥା କହିବି। ଏ ଜୀବନ ଏକ ନାଟକ, ଗୋଟିଏ ଫାଟକରେ ଦୁଃଖ ଆଉ ଗୋଟିଏ ଫାଟକରେ ସୁଖ। ମଞ୍ଚ ଉପରେ ଅଭିନୟ କରୁ, ବାସ୍ତବ ଜୀବନ ଅଭିନୟ କରୁ ଦର୍ଶକ ଈଶ୍ୱରଙ୍କ ମନୋରଞ୍ଜନ ପାଇଁ, କିନ୍ତୁ ଏଇ କଳାକାର ସେ ମଞ୍ଚରୁ ଓହ୍ଲେଇଲା ପରେ ତାର ଦୁଃଖ କେହି ଦର୍ଶକ ଈଶ୍ୱର ଜାଣିପାରନ୍ତିନି ଯେ କଳାକାରଟି କେତେ ଦୁଃଖରେ ଅଛି। ଆଜି ସେଇ ଦୁଃଖ ମୋତେ ବାଧ୍ୟ କରିଛି ଏ ଖୋଲା ଆକାଶ ତଳେ, ମଞ୍ଚ ନୁହେଁ, ଖୋଲା ଆକାଶ ତଳେ ଆପଣମାନଙ୍କ ସମ୍ମୁଖରେ କିଛି ରିଏଲ୍ ଅଭିନୟ କରିବା ପାଇଁ। ଅଭିନୟ ଏଠି ଏଇଆ ଯେ ମୁଁ ଯାଇଥିଲି ଯାତ୍ରା ନ୍ୟୁ ଅନୁଷ୍ଠାନ ଯାତ୍ରା ସିଂହବାହିନୀ ପାର୍ଟି, ମାତ୍ର 2 ଦିନ ଥିଲା ବାହାରିବା ପାଇଁ। ମୋତେ ପାର୍ଟିର ମୁଖ୍ୟ ପରିଚାଳକ ଫେକ୍ ଫକ, ଫେକ୍ ଫକ ଏଇଥିପାଇଁ କହୁଛି, ବାସ୍ତବ ଜୀବନରେ ମୁଁ ଖଳନାୟକ ଭୂମିକାରେ ଅଭିନୟ କରିଛି, ହିରୋ କରିଛି, କମେଡ଼ି କରିଛି, ଯାତ୍ରା ଜଗତରେ ଗୋଟେ କଞ୍ଚା ପରିବା, କିନ୍ତୁ ବର୍ତ୍ତମାନ ପରିଚୟ ନେଇଛି ଯାତ୍ରା ଜଗତର ଜଣେ ଉପସ୍ଥାପକ ନାଥ। ଏଇଥିପାଇଁ ଯେତେବେଳେ ଖଳନାୟକ ଭୂମିକାରେ ଅଭିନୟ କରୁ ମଞ୍ଚ ଉପରେ, ଦର୍ଶକ ଈଶ୍ୱରଙ୍କର ତାଳି ବି ସହୁ, ଗାଳି ବି ସହୁ, କିନ୍ତୁ ଆଜି ସେଇ ଖଳ ଭୂମିକାଟା ଏଭଳି ନିଖୁଣ ଅଭିନୟ କରିଛନ୍ତି ଫେକ୍ ଫକ ମ୍ୟାନେଜର। ସମସ୍ତ ପରିଚାଳକଙ୍କୁ ମୁଁ ଦୋଷ ଦେବିନି, ଏଇଭଳି କେତୋଟି ପରିଚାଳକ ଯେ କି ତାଙ୍କର ଅଭିନୟରେ ମୁଁ ଆଜି ଶିକାର ହୋଇ ଆଜି ଖୋଲା ମଞ୍ଚରେ ଛିଡ଼ା ହୋଇ ଆପଣମାନଙ୍କ ସମ୍ମୁଖରେ ଏ ଅଭିନୟଟି କରୁଛି। ମୁଁ ବିନମ୍ର ଅନୁରୋଧ କରୁଛି, ସିଂହବାହିନୀ ପାର୍ଟିରେ ମୋତେ 37 ଦିନ କାଳ use and throw, use and throw ମାନେ ଆପଣମାନେ ବୁଝିପାରୁଥିବେ, ଗୋଟେ ଝିଅକୁ ଫୁସଲେଇ ଫାସଲେଇ ଫସେଇ ନେଇ ମାସେ କାଳ ତାକୁ ରଖି ତାକୁ ପୁଣି ବାହାର କରିଦେବା ବା ବଡ଼ଦାଣ୍ଡରେ ବସେଇଦେବା, ଯାହା ବର୍ତ୍ତମାନ ମୁଁ ସେଇ ପରିସ୍ଥିତିରେ। ଯାତ୍ରା ଜଗତର ଜଣେ ବର୍ଷିଆନ କଳାକାର ଭାବେ ମୋତେ ସମସ୍ତେ ଜାଣନ୍ତି। ଦର୍ଶକ ଈଶ୍ୱର କେତେ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଯାତ୍ରା ଜଗତର ଅଲ୍ ଟୋଟାଲ ଓନର, ମ୍ୟାନେଜର, ପରିଚାଳକ, ଷ୍ଟାଫ୍ ମଧ୍ୟ ଜାଣନ୍ତି ନାଥ ଯାତ୍ରା ଜଗତର ଜଣେ କଞ୍ଚା ପରିବା।
ଆପଣଙ୍କ ସହିତ କ'ଣ ଘଟିଛି?
ଘଟିଛି 37 ଦିନ ଡ୍ୟୁଟି କଲା ପରେ ଏଗ୍ରିମେଣ୍ଟଟି ଏଇଥିପାଇଁ ମୋର ଗୋଟେ ଭୁଲ, ବଡ଼ ଭୁଲ ରହିଯାଇଛି। ଯାତ୍ରା ପାର୍ଟିକୁ ଗଲି ମାନେ ଏଗ୍ରିମେଣ୍ଟ କରିବା କଥା, କିନ୍ତୁ ସେ ପରିଚାଳକ ମହୋଦୟଙ୍କର କଥାବାର୍ତ୍ତା, ଭରସା, ମାଲିକ ଆସିବେ, ଏଇଠି ଆଉଛନ୍ତି, ଆଜି ଆସିବେ, କାଲି ଆସିବେ, ଏଇଭଳି କହି ମୋତେ ଏଗ୍ରିମେଣ୍ଟ କରାଇବେ ବୋଲି ଆଜ୍ଞା 15 ଦିନ ଯେତେବେଳେ ବିତିଗଲା, 15 ଦିନ ପରେ ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ମୁଁ ଜାଣିପାରିଲିନି ମୋର ଏଠି ଚାକିରି ଅଛି କି ନାହିଁ। ମୁଁ ବାଧ୍ୟ ହୋଇକି ଅଡ଼ି ବସିଲି ସେଦିନ ଯେ ମୋତେ ଆଜି ଗୋଟେ ଫାଇନାଲ୍ କରନ୍ତୁ, ମୁଁ ମଞ୍ଚରେ ଚଢ଼ିବି ନା ଘରକୁ ଯିବି। ସେମାନେ ମୋତେ ପରିଚାଳକ ମହୋଦୟ ଯିଏ ଫେକ୍ ଫକ MD, ସେ ମୋତେ କହିଲେ ନାହିଁ, ମାଲିକଙ୍କ ସାଥିରେ ଆଲୋଚନା ହେଇଯାଇଛି, ତୁମ ଦରମା ବାବଦରେ ଆମକୁ ଜଣାନ୍ତୁ, କେତେ ଟଙ୍କା ଆଡ଼ଭାନ୍ସ ନେବେ, କେତେ ଟଙ୍କା ଦରମା ହେଲେ ଚଳିବ। ମୁଁ ତାଙ୍କୁ କହିଥିଲି ଆଜ୍ଞା 5 ଲକ୍ଷ ଟଙ୍କା ଦରମା ନେବି, 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେବି। ନା ହଉ, ମୁଁ ମାଲିକଙ୍କ ସାଥିରେ ଆଲୋଚନା କରିଦେଇଛି, ମାଲିକ ଆସିଲେ ତୁମର ଏଗ୍ରିମେଣ୍ଟ ହେବ, ଆଉ ତୁମେ ଆଜି 5000 ଟଙ୍କା ନିଅ, ଖର୍ଚ୍ଚ କର, ଆଉ ମୋ ପାଇଁ ଡ୍ରେସ୍ ପଟା ହେଣଟେଣ କିଣିବା ପାଇଁ ସେଠି ଆମର ଥିବା କ୍ୟାସିୟର ମହୋଦୟଙ୍କୁ କହିଲେ ଯେ ତୁମେ ଯାଇକି ତାଙ୍କର ଡ୍ରେସ୍ ପଟା କିଣି ଆଣ, କାରଣ ସିଂହବାହିନୀ ପାର୍ଟି ସେ ନିଜେ ଯାହା ପିନ୍ଧୁଛନ୍ତି ବାହାରେ ସେଇଆକୁ ପିନ୍ଧିକି ଆଙ୍କରିଂ କରୁଛନ୍ତି। ମୁଁ କହିଲି ଆଜ୍ଞା ମୁଁ ଆଣିନି ଆଙ୍କରିଂ ଡ୍ରେସ୍ କିଛି, ମୁଁ ଆଣିନି, ଆପଣ ପାର୍ଟି ମୋତେ ଡକେଇ ଦେଇଛନ୍ତି, ମୁଁ ଆଇଛି, ନା ବେଡ଼ିଂ ଆଣିଛି ନା କିଛି ଆଣିଛି, ଆପଣ ବି ଜଣେଇଛି ମୋ ବେଡ଼ିଂଟା କେଉଁଠି ଅଛି, ଆପଣ ସବୁ ଜାଣିଛନ୍ତି, ଏଗ୍ରିମେଣ୍ଟ କରିବେ, ମୁଁ ଯାଇକି ବେଡ଼ିଂ ଆଣିବି ବୋଲି କଥାବାର୍ତ୍ତା ହେଇଥିଲା। ସେଇଠୁ ମୋ ପାଇଁ ଡ୍ରେସ୍ କିଣାଗଲା। ଯେଉଁଠି ଗୋଟେ ବଡ଼ ଅନୁଷ୍ଠାନରେ ଏ ପ୍ରତିଶ୍ରୁତି ଦେଇ ମୋ ପାଇଁ ପୋଷାକ ପତ୍ର କିଣାଯାଉଛି, ମୋର ଜୁତା କିଣାଯାଉଛି ମଞ୍ଚ ଉପରକୁ ଯିବା ପାଇଁ, ମୋତେ 5000 ଟଙ୍କା ଖର୍ଚ୍ଚ ଦେଉଛନ୍ତି, ମୁଁ ୱେଟ୍ କଲି ମାଲିକ ଆସିବା ଯାଏଁ।
ମାଲିକ ଆସିବେ ଆସିବେ ବୋଲି ଆଜ୍ଞା ନା ପରିଚାଳକ ରହିଲେ ପାର୍ଟି ପରିଚାଳକ ମଧ୍ୟ ଆଉ ଗୋଟେ ପାର୍ଟି ବି ବୁଝୁଛନ୍ତି। ଆମେ ଶୁଣିବାକୁ ପାଉଛୁ, କେତେ ଦୂର ସତ ଜାଣିନୁ, କିନ୍ତୁ ଗ୍ରାଣ୍ଡ ମଲ୍ ପାର୍ଟି ସେତେବେଳେ ଗୋଟେ ବାହାରୁଥିଲା ନ୍ୟୁ ପାର୍ଟି। ସେତିକିବେଳେ ସେ ଚାଲିଆସିଲେ, 10 ଦିନ ଆବସେଣ୍ଟ ରହିଲେ ଆମ ସାଥିରେ। ଯେତେ ଫୋନ୍ କଲେ ବି କଲ୍ ଉଠେଇଲେ। ମୁଁ ଗୋଟେ ଦିନ ଜିଦି ଧରି ବସିଲା ପରେ ଆମର ସେ ମୁଖ୍ୟ ଭାଇରାଲ କଳାକାର ସେ ଅନୁଷ୍ଠାନର ଯିଏ କାହ୍ନା ବାବୁ, ସେ ପାର୍ଟିକି ଯିବା ପୂର୍ବରୁ କାହ୍ନା ବାବୁଙ୍କୁ ମୁଁ ଫୋନ୍ କରି ପଚାରିଥିଲି। କାହ୍ନା ବାବୁ ବି ମୋତେ ସହମତ ଦେଇଥିଲେ, ତୁମେ ଆସ। ସେଇ ଯେତିକି ଦିନ ଡ୍ୟୁଟି କଲି, ତା ଭିତରେ ବି କାହ୍ନା ବାବୁଙ୍କ ପାଖରେ ପ୍ରତ୍ୟେକ ଦିନ ଯାଇ ଅଭିଯୋଗ କରେ ଯେ ଭାଇ, କ'ଣ ହେଲା, ମୋତେ କାହିଁ ଏମିତି ହଇରାଣ କରୁଛନ୍ତି? ମୁଁ ତ ନୂଆ କଳାକାର ନୁହେଁ, ମୋତେ କାହିଁ ହଇରାଣ କରୁଛନ୍ତି? ଏଗ୍ରିମେଣ୍ଟ କରୁନାହାନ୍ତି, ପଇସା ଦେଉନାହାନ୍ତି, ମୁଁ କ'ଣ କରିବି? କାହ୍ନା ବାବୁ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ କଳାକାରଙ୍କ ସମ୍ମୁଖରେ, ତୁମେ ବ୍ୟସ୍ତ ହୁଅନି, ତୁମ ଡ୍ୟୁଟି ତୁମେ କର, ତୁମର ଏଇଠି ଚାକିରି ଅଛି, ଏଇଠୁ ପଇସା ହିଁ ନେବ, ବର୍ଷକର ଚାକିରି ତୁମର ଏଇଠି ଅଛି। କାହ୍ନା ବାବୁ ଯେହେତୁ ଭାଇରାଲ କଳାକାର, ତାଙ୍କ ପାଇଁ ସେ ଅନୁଷ୍ଠାନ ମୁଁ ଭଲ କି ଜାଣିଛି। ତେଣୁକରି ତାଙ୍କ କଥାରେ ବି ଆଜ୍ଞା ମୁଁ କିଛି ଦିନ ଗଡ଼ିଗଲି। କିଛି ଦିନ ବୋଲି ଟୋଟାଲ୍ ଆଜ୍ଞା ମାସେ 3 ଦିନ ପରେ ମାଲିକ ଯାଇ ପହଞ୍ଚିଲେ। ଯେଉଁଦିନ ମାଲିକ ପହଞ୍ଚିଲେ, ସେଦିନ ରାତିରେ ମୁଁ ଆଜ୍ଞା ଡ୍ୟୁଟି କରିଦେଲି। ସକାଳେ ମୁଁ ବସିଲି, ପରିଚାଳକ ମହୋଦୟ, ମୋର ଗୋଟେ ଏଗ୍ରିମେଣ୍ଟ କରନ୍ତୁ ଆଉ ମାଲିକ ଆସିଲାଣି, ମୋତେ ପଇସା ଦିଅନ୍ତୁ। ପରିଚାଳକ ମହୋଦୟ କହିଲେ, ନାଇଁ, ମାଲିକ ଆସିଲେଣି, ଏଠି 3 ଦିନ ରହିବେ, କାରଣ ମାସିକିଆ ଷ୍ଟାଫ୍ ପେମେଣ୍ଟ ହେବ, ଏଠି 3-4 ଦିନ ବାବୁ ରହିବେ, ତୁମର ତାରି ଭିତରେ କାମ ହେବ। ମୁଁ ତଥାପି ସେଠି କହିଲି, ଆପଣ କାହା କାମ କରିବା ପୂର୍ବରୁ ଆଗ ମୋ କାମଟା ଛିଡ଼େଇ ଦିଅନ୍ତୁ, କାରଣ ମୁଁ ଗୋଟେ ଭରସା ଯାଏ, ମୁଁ ମଞ୍ଚ ଉପରକୁ ଯାଉଛି, ମୋ ମୁଣ୍ଡରେ ଟେନସନ୍ ନେଉଛି ଆଜ୍ଞା, ମୋର ଏଗ୍ରିମେଣ୍ଟ ହେଇନି, ମୁଁ ଏଠି ଚାକିରି କରିବି କି ନାହିଁ। ଗୋଟେ ଉପସ୍ଥାପନା ଜଣେ କରିବାକୁ ମଞ୍ଚ ଉପରକୁ ଗଲେ ସେ କେତେ ଫ୍ରି ମାଇଣ୍ଡରେ ଯାଏ, ସେଇଟା ହିଁ ଜଣେ ଯିଏ ଉପସ୍ଥାପନା କରୁଛି ସେ ଜାଣିଛି ତା ମାଇଣ୍ଡଟା ସେତେବେଳେ କ'ଣ ରହିବା ଦରକାର। ତେଣୁକରି ମୁଁ ଜିଦି ଧରି ବସିଲା ପରେ ମୋତେ ସେଠୁ କହିଲେ, ହଉ ଠିକ୍ ଅଛି, ଆଜି ରାତିରେ ବାବୁ ଆସନ୍ତୁ, ଆଜି ଏ କଥା ତୁମର ଫାଇନାଲ୍ ହେଇଯିବ। ବାବୁ ହୋଟେଲରେ ରହୁଥିଲେ ଆଜ୍ଞା। ରାତିରେ ଗଲି, ମୁଁ ଆଙ୍କରିଂ କଲି। ଆଙ୍କରିଂ କରିସାରିଲା ପରେ ଅପେକ୍ଷା କଲି, ବାବୁ ଆସିଲେ 3ଟା ରାତିରେ। ମୁଁ ସେଠୁ ପଚାରିଲା ବେଳକୁ, ଦେଖିଲା ବେଳକୁ ମୋତେ ଆସିକି 3ଟା ରାତି ପୂର୍ବରୁ ଜଣେ ଗୋଟେ ଜୁହାର ହେଉଛି ପିଲାଟିଏ, ନୂଆ ପିଲାଟିଏ, ଯେ ବାବୁ କିଏ? ନା ମୁଁ ଆଙ୍କରିଂ କରିବାକୁ ଆସିଛି ଆଜ୍ଞା। ମୋ ସପୋଜିଟ୍ରେ ଗୋଟେ ଆସିକି ଆଙ୍କରିଂ ପିଲା ସେ ପାର୍ଟିରେ ଯେତେବେଳେ ପହଞ୍ଚୁଛି, ମୁଁ ଗୋଟେ ପୁରୁଣା କଳାକାର, ମୁଁ ସବୁ ଏ ବିଷୟରେ ଜାଣିଗଲି ଯେ ଏ ଜିନିଷଟା ମୋ ପାଇଁ କିଛି ଚକ୍ରାନ୍ତ ହେଇଛି। ମୋ ଜାଗାରେ ଲୋକ ଆସିଲେଣି ମାନେ ମୋର ଏଠି ଚାକିରି ନାହିଁ, ମୋତେ ରାତି ପାଇଲେ ପଇସା ଦେବା କଥା, କିନ୍ତୁ ମୋ ସବଷ୍ଟିଟ୍ୟୁଟ୍ରେ ଆଣିକି ଲୋକ ଛିଡ଼ା କଲେଣି। ମୁଁ ଆସି କାହ୍ନା ବାବୁଙ୍କୁ ଜଣେଇଲି। କାହ୍ନା ବାବୁ ନାଟ ଭାଙ୍ଗିଲେ ବିଚାର ହେବେ କହିଲେ। ନାଟ ଭାଙ୍ଗିଲେ, ଅପେକ୍ଷା କଲି। କାହ୍ନା ବାବୁ ମୋ ସାମ୍ନାରେ ସେ ମାଲିକଙ୍କୁ ଫୋନ୍ ଲଗେଇଲେ। ମାଲିକ ଡାଇରେକ୍ଟ କହିଲେ ଯେ ଆଜ୍ଞା, ଲାଉଡ଼ ସ୍ପିକର ତ ଦିଆହେଇନଥିଲା, ମୁଁ ଯାହା ମୋ କାନ ଡେରିକି ଶୁଣିଲି, ମାଲିକ କହିଲେ, କାହ୍ନା ବାବୁ, ତୁମେ ଏ ବିଷୟରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ, ତୁମେ ନାଟ ଭାଙ୍ଗିଛ, ଯାଅ ରେଷ୍ଟ ନେବ। ତାଙ୍କୁ ଯିଏ ନାଥକୁ ଯିଏ ଆଣିଥିଲା ଫକ ବାବୁ, ଫେକ୍ ଫକ, ମୁଁ ତ ସବୁବେଳ ପାଇଁ ମୋ ତୁଣ୍ଡରୁ ବାହାରିବ ଫେକ୍ ଫକ। ଯାତ୍ରା ଦୁନିଆରେ ଯଦି ଗୋଟେ ଓରିଜିନାଲ ଖଳନାୟକ ମ୍ୟାନେଜମେଣ୍ଟ ପରିଚାଳକ ଦାୟିତ୍ୱରେ ଥାଏ, ସିଏ ହେଉଛନ୍ତି ଫେକ୍ ଫକ। କାହିଁକିନା ମୋ ପେଟ ପୋଡ଼ିଯାଉଛି, ମୋ ପେଟ ପୋଡ଼ିଯାଉଛି, ଗୋଟିଏ ବର୍ଷ ମୋ ସଂସାର ଚଳିପାରିବନି, ମୋ ସଂସାରକୁ ଚଳେଇବ କିଏ? ମୁଁ ଏଇଥିପାଇଁ ଏ ବାଇଟ୍ଟି କରୁଛି। ସେଇ ଫେକ୍ ଫକଟାରୁ ଯାତ୍ରା ଜଗତରେ କର୍ମ କରୁଥିବା ସମସ୍ତ କଳାକାର ଯେଉଁମାନେ ବି ତାଙ୍କୁ ମୁଣ୍ଡଉଛ, ମୁଣ୍ଡାଅ, କିଛି ମନା ନାହିଁ, କିନ୍ତୁ ସତର୍କ ରୁହ। ଆଜି ମୁଁ ଏ ଅବସ୍ଥା ପଡ଼ିଛି, କାଲି ତୁମର ଏ ଅବସ୍ଥା ହେବ ବୋଲି ମୁଁ କହିପାରିବିନି, ଭଗବାନ କରନ୍ତୁ।
ଘଟଣା କାହିଁକି ଆପଣଙ୍କ ସହିତ ହେଲା, ଅନ୍ୟମାନଙ୍କ ସହିତ କାହିଁକି ନହେଲା?
ସେଇଟା ମୁଁ
କାହ୍ନା ବାବୁ କି ଅନ୍ୟ ଗୋଟେ ଯାତ୍ରା ପାର୍ଟିରେ ତ ଜଣେ କଳାକାର ନଥାଏ, ଶହ ଶହ କଳାକାର ଥାନ୍ତି, କାହିଁ ଅନ୍ୟମାନଙ୍କ ସହିତ ହେଲା?
ଯାତ୍ରା ପାର୍ଟିରେ ଗୋଟେ ପୋଷ୍ଟ ଥାଏ, ଆଙ୍କରିଂ ହେଉଛି ଗୋଟେ ସ୍ୱତନ୍ତ୍ର ପୋଷ୍ଟ। ବର୍ତ୍ତମାନ ଯାତ୍ରା ଜଗତରେ ଗୋଟେ ଆଙ୍କରିଂ ଗୋଟେ ସ୍ୱତନ୍ତ୍ର ପୋଷ୍ଟ। ଯେହେତୁ ମୁଁ ଜାଣିପାରିଲିନି, ମୋର ଯଦି ମୁଁ ବି ପ୍ରଥମ କ୍ୟାମ୍ପରୁ କହିଛି ଆଜ୍ଞା, ଯଦି ମୋ କାମ ଭଲ ଲାଗୁଛି ତାହେଲେ ମୋତେ ପ୍ରତିଶ୍ରୁତି ଦିଅନ୍ତୁ, ରଖନ୍ତୁ। ଯଦି ମୋ କାମ ଭଲ ଲାଗୁନି, ମୁଁ ବି ଜାଣିଛି, କାହିଁକିନା ମୁଁ ବିଗତ 5 ବର୍ଷ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି, ମୁଁ ପଛକୁ ଟିକେ ଫେରିଯାଇଛି, ଯାତ୍ରା ଜଗତର କଳା ଲାଇନ୍ରୁ ଟିକେ ପଛକୁ ଫେରିଛି, ଗୋଟେ ସାଇଡ଼୍ ମୋର ଇଫେକ୍ଟ ବି ହେଇଯାଇଥିଲା। ତେଣୁକରି ମୋ ସେ ଭରସାଟା, ମୁଁ ଗୋଟେ ଏଡ଼େ ବଡ଼ ଫ୍ଲାଟ୍ ପାଇଛି, ପ୍ଲାଟଫର୍ମ ପାଇଛି, କାଳେ ମୁଁ କରିପାରିବିନି, ମୋ ଭରସା ଉପରେ ନିଜ ଉପରେ ଥାଇକି ବି ମୁଁ ପଚାରିଛି, ମାଲିକ ମ୍ୟାନେଜରକୁ ଯାଇ ପଚାରିଛି, ଯଦି ମୋତେ କାମ ଭଲ ଲାଗୁଛି ରଖନ୍ତୁ, ନହେଲେ ମୋତେ ବିଦା କରିଦିଅନ୍ତୁ। ସେମାନେ ପ୍ରତିଶ୍ରୁତି ଦେଲେ, ତୁମର ଏଇଠି ଚାକିରି ଅଛି, ଏଇଠି ହିଁ ରହିବ, ଆଉ ତୁମେ ବିନା ନିର୍ଭୟରେ କାମ କରି ଚାଲ, ତୁମ ଡ୍ୟୁଟି ତୁମେ କରିଚାଲ। ମୁଁ ଆଜ୍ଞା ସେଇ ଭରସାରେ କାହ୍ନା ବାବୁ ଯେଉଁଦିନ ମୁଁ ଆସିଲି ସେ ପାର୍ଟିରୁ, ମୋ ସବଷ୍ଟିଟ୍ୟୁଟ୍ ଲୋକ ଛିଡ଼ା କରାଗଲା। କାହ୍ନା ବାବୁ ନାଟ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ, ମୁଁ ରହିଲି। କାହ୍ନା ବାବୁ ମାଲିକକୁ ଫୋନ୍ କଲେ, ମାଲିକ ଏଇ କଥା କହିଲେ, ତାଙ୍କୁ ଟେମ୍ପୋରାରୀରେ ପରିଚାଳକ ଆଣିଦେଲେ, ତାଠାରୁ ଗୋଟେ ବେଟର୍ ପାଇଲେ ଆମେ ବିଦା କରିଦେବୁ ବୋଲି ଆମେ କଥାବାର୍ତ୍ତା ହେଇଛୁ, ତେଣୁକରି ତୁମେ ଆଉ କାହ୍ନା ବାବୁ ସେଥିରେ ମୁଣ୍ଡ ନ ଖୋଳି ତୁମେ ଯାଅ। କାହ୍ନା ବାବୁ ସେଇଠି ମୋ ଆଖିକି ଅନେଇ ଦେଲେ, ମୋ ଆଖିରୁ ଦୁଇ ଟୋପା ଲୁହ ଗଳିଛି, ସିଏ କଳାକାର ଭାଇ ହିସାବରେ ତା ଆଖିରୁ ବି ଦୁଇ ଟୋପା ଲୁହ ଗଳିଛି। ଏତିକି ମୋତେ ପ୍ରତିଶ୍ରୁତି ଦେଲେ ଯେ ତୁମେ ଜଣେ ବି କଳାକାର, ମୁଁ ବି ଜଣେ କଳାକାର, ତୁମେ ମୋ ଆଗରୁ କଳାକାର, ଯେହେତୁ ପୁରୁଣା କଳାକାର, ତୁମ ପ୍ରତି ଯାହା ହେଇଛି ଅନୁଷ୍ଠାନରେ ପୁରା ଅନ୍ୟାୟ ହେଇଛି। ମୁଁ ମାନୁଛି କାହ୍ନା ପାଇଁ ସିଂହବାହିନୀ ପାର୍ଟି ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଏଠି ପୁରା କର୍ତ୍ତବ୍ୟ ଶୂନ୍ୟ।
ଆଉ କିଛି ମୋର ନାହିଁ। ତୁମେ ଯଦି ପାରୁଛ, ଯଦି ପାର୍ଟି ବିଷୟରେ ଆ ପରେ ଯାଇ କିଛି ପଦକ୍ଷେପ ନିଅ, ମୁଁ କହୁଛି କାହ୍ନା ନିଜେ ପ୍ରତିଶ୍ରୁତି ଦେଉଛି, କିଛି ପ୍ରତିବାଦ ତୁମକୁ କରିବି ନାହିଁ ଆଜ୍ଞା। ମୁଁ ହାତ ଟେକି ଦେଇ ବିନା ପଇସାରେ ସେଠୁ ମୁଁ ଆସିଛି। ମୋ ଇଜ୍ଜତକୁ, ମୋ ସମ୍ମାନକୁ ଜଗିଛି। କାରଣ ମଣିଷର ସବୁଠାରୁ ବଡ଼ ଦୁଃଖ ହେଉଛି ଆଜ୍ଞା ଅପମାନ। ଏ ଅପମାନ ଠାରୁ ଦୁଃଖ ଆଉ ଦୁନିଆରେ କିଛି ନାହିଁ। ମୁଁ ଆଜିକି ଗଣେଶ ପୂଜା ଦିନଠାରୁ ଏପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେ, ଆହାର କ'ଣ ମୁଁ ଗୋଟେ ଦେଖୁନାହିଁ। କଳାକାର ଆପଣମାନେ କହିବେ ନାହିଁ ଖୋଲା ମଞ୍ଚ ତ, ମୁଁ ଆକ୍ଚୁଆଲି ଖୋଲା ମଞ୍ଚରେ ଆଜ୍ଞା ଅଭିନୟ କରୁଛି। ଦର୍ଶକ ସାମ୍ନାରେ ଯେମିତି ଗୋଟେ ପାଥୋ ସିନ୍ ପଡ଼ିଲେ କିଛି ଲୁହ ଆସିଯାଏ, ଆଜି ମୁଁ ଏ ଖୋଲା ମଞ୍ଚ ତଳେ ମୋ ଆଖିରୁ ଲୁହ ଆସୁଛି ଯେ କାହିଁକି ମୁଁ କ'ଣ କରିଥିଲି ଅପରାଧ। ସେ ମାଲିକଙ୍କର ହଉ ବା ପରିଚାଳକଙ୍କର ହଉ, ମୋତେ ଡାକିକି ନେଇ, ତାଙ୍କ ତରଫରୁ ଡାକିକି ନେଇ 37 ଦିନ ଖଟେଇକି ବିନା ପଇସାରେ ମୋତେ ଘରକୁ ବିଦା କରିବା, ମୁଁ କ'ଣ ତାଙ୍କ ପାଖରେ ଭୁଲ କରିଥିଲି? ମୁଁ ଏତିକି ଆଜ୍ଞା କହୁଛି, ଆଉ କିଛି ମୋର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ୟାର?
ଆଜ୍ଞା, ଗୋଟେ କଳାକାର ତ ଗୋଟେ ଯାତ୍ରା ପାର୍ଟିରେ ରହିଲେ ବର୍ଷ ପାଇଁ ରହିଥାଏ, ଗୋଟେ ବର୍ଷ ଚୁକ୍ତି। କାହିଁକିନା ସେ ମୋର ଭାତ ହାଣ୍ଡି ହେଉଛି ଯାତ୍ରା ପାର୍ଟି। ମୁଁ ତ ଏଡ଼େ ବଡ଼ ପାର୍ଟିରୁ ବିଦା କରିକି ଆଇଲି। ବର୍ତ୍ତମାନ ଯାତ୍ରା ଜଗତରେ ସମସ୍ତ ମାଲିକ ବି ଜାଣିବେ, ମ୍ୟାନେଜର ଜାଣିଲେ, ଷ୍ଟାଫ୍ ଜାଣିଲେ, ସେମାନେ ଏଇ ଭିତର କଥାଟା ଜାଣିପାରିବେ ନା ଆମର କ'ଣ ଘଟଣା ହେଇଛି। ସମସ୍ତେ କହିବେ ନାହିଁ ସେ ସେଠି ପାରିଲାନି, ପଳେଇ ଆଇଲା। ଆଉ ମୋତେ ଗୋଟେ ଚାକିରି କିଏ ଦେବ କି? କିଏ ଡାକିବେ କି? ତାପରେ ଯଦିଓ ବର୍ତ୍ତମାନ କେଉଁଠି ମୋ ପାଇଁ ଜାଗା ଅଛି, ମୁଁ ଆଜ୍ଞା କାହା ଦାନା ମାରିବାକୁ ଚାହୁଁନି। କାରଣ ମୋ ସବଷ୍ଟିଟ୍ୟୁଟ୍ରେ ସେ ଗୋଟେ ଲୋକ ରଖିଥିବେ, ମୁଁ ଚାଲିଗଲେ କାଳେ ତା ଦାନା ପାଣି ମରିଯିବ, ମୁଁ ବି ସେଇଟା ଚାହୁଁନି ଆଜ୍ଞା। ତ ମୁଁ କ'ଣ କରିବି? ଆଉ ଦ୍ୱିତୀୟତଃ କଥା, ସେମାନେ ଯଦି ବି ଫଇସଲା ଏ ଜିନିଷ ଦେଖିକି ଫଇସଲା କରିବେ ଆମ ଅନୁଷ୍ଠାନକୁ ଆସ, ଆଉ ସେ ଅନୁଷ୍ଠାନକୁ ଗଲେ ଆଜ୍ଞା ମୋର କଳା ବାହାରିବନି। ମୁଁ ତ କଳାକାର ଆଜ୍ଞା, କଳା ଜାଣିଛି ମାନେ ନିଶ୍ଚିତ କେଉଁଠି ଆଜ୍ଞା ମୋ ପେଟ ପୋଷି ପାରିବି। ଯେଉଁଠି ରାସ୍ତାରେ ହଉ, ଯେମିତି ଆଜ୍ଞା ବର୍ତ୍ତମାନ ଖୋଲା ମଞ୍ଚ ତଳେ ଗୋଟେ ଅଭିନୟ କରୁଛି, ଏ ବି ଗୋଟେ ଅଭିନୟ, ଏ ହେଉଛି ବାସ୍ତବ ଜୀବନର ଅଭିନୟ, ଦୁଃଖର ଅଭିନୟ। ଏ ଦୁଃଖଟା ସେତିକି ମୋତେ ଲାଗିଛି ବୋଲି ମୁଁ ଆଜି ପରିପ୍ରକାଶ କରିଦେଉଛି, ଅଭିନୟଟା କରୁଛି। ମୁଁ ଚାହୁଁଛି ମୋ ପରିବାର କେମିତି ଚଳିବ, ସେଇଟା ଗୋଟେ ମୁଣ୍ଡରେ ଟେନସନ୍ ରହିଲେ ଗୋଟେ କଳାକାର କେବେ କେଉଁଠି ଯେତେ ଯେଉଁଠି ବି ଯା, ମୋତେ ଆଜି ଯଦି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ରହିବ ମିଳିବ ବି, ମୁଁ ଆଜ୍ଞା ସେ ମଞ୍ଚ ଉପରେ ଛିଡ଼ା ହେଇଥିବି, ମୋ ମନରେ ଭାବୁଥିବି ମୋ ବର୍ଷକ ପରିବାରକୁ କେମିତି ଚଳେଇବି। ସେଇଟା ସେମାନେ ବିଚାର କରନ୍ତୁ। ଆଇଦର ମୁଁ 37 ଦିନ ଡ୍ୟୁଟି କରିଛି, ସେ ମାଲିକ ଯେଉଁ ଟେମ୍ପୋରାରୀ ହିସାବରେ କହିଛନ୍ତି ଯେ ଆମେ ଭଡ଼ାଟିଏ ଆଣିଥିଲୁ, ୟୁଜ୍ କରି ମୋତେ ଯେଉଁ ଫୋପାଡ଼ି ଦେଲେ କଲିକତା ଚା କପ୍ ଭାବିକି, ମୁଁ ସେଇ କଲିକତା ଚା ଦାମ ବି ମାଗୁଛି, କପ୍ର ଚା ଦାମ। ଗୋଟେ ଟେମ୍ପୋରାରୀ ହିସାବରେ ଗଲେ ବର୍ତ୍ତମାନ ଗୋଟେ କଳାକାର ହାର୍ଡ଼ଲି 4000ରୁ 5000 ନେଉଛି, ଡ୍ରାମା ପ୍ରୋଗ୍ରାମ ହେଉ କିମ୍ବା ମେଲୋଡ଼ି ପ୍ରୋଗ୍ରାମ ହେଉ। ସେମିତି ଗୋଟେ ଆଭରେଜ୍ କରି ମୋ 37 ଦିନର ମୋତେ ପଇସା ପେ କରନ୍ତୁ, ଆଉ ମୋ ବର୍ଷକର ମୋ ପରିବାର କେମିତି ଚଳିବେ ସେ ବାବଦରେ କିଛି ଚିନ୍ତାଧାରା ଟିକେ ନିଅନ୍ତୁ ଆଜ୍ଞା। ଏତିକି ମୋର ମିଡ଼ିଆ ମାଧ୍ୟମରେ ମୁଁ ବି ଜଣାଉଛି। ମୁଁ ଏପର୍ଯ୍ୟନ୍ତ ବି କିଛି ସେମିତି ପଦକ୍ଷେପ ନେଇନି, କାହିଁକିନା ମଣିଷଟିଏ ଯେତେବେଳେ ଅତି ଦୁଃଖ ପଡ଼ିଯାଏ, ଯେତେବେଳେ ମାନସିକ ପରିସ୍ଥିତି ସେତିକିବେଳେ ହେଇଯାଏ, ସେ ମଣିଷ ଯଦି ଶାନ୍ତ ମଣିଷଟିଏ ଥିବ ବି ସିଏ ବେଳ ପଡ଼ିଲେ ଫିଓରସ୍ ହେଇଯାଏ। ମୁଁ ହାତ ଯୋଡ଼ୁଛି, ମୋତେ ସେମିତି ଭଗବାନ ନ କରନ୍ତୁ। ପାଢ଼ୀ ବାବୁ, ଆପଣଙ୍କୁ ବି ଅନୁରୋଧ, ଆଉ ଫେକ୍ ଫକ ଯାତ୍ରା ଜଗତରେ MD ଖଳନାୟକ, ଆପଣଙ୍କୁ ବି ଅନୁରୋଧ, ଆପଣ ଏମିତି କୌଣସି କଳାକାରଙ୍କ ସାଥିରେ କରନ୍ତୁ ନାହିଁ, ଅଭିଶାପ ପଡ଼ିଯିବ। ଏ କଳାକାର ଆଖିର ଲୁହ ଯାହା ଉପରେ ପଡ଼ିଛି କେବେ ଆଜ୍ଞା ସେ ତିଷ୍ଠି ନାହିଁ, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। ଜୟ ଜଗନ୍ନାଥ।